ନମସ୍କାର, ଜୁହାର। ଆଜି ମୋ ସହିତ ସୁନ୍ଦରଗଡ଼ ଏମଏଲଏ କୁସୁମ ଟେଟେ ଅଛନ୍ତି। ଖାସ୍ କଥାରେ କିଛି ଖାସ୍ କଥାବାର୍ତ୍ତା ତାଙ୍କ ସହିତ କରିବା। ମ୍ୟାଡ଼ାମ୍, ଆପଣଙ୍କୁ ମୋ କାର୍ଯ୍ୟକ୍ରମକୁ ସ୍ୱାଗତ। ମୋଦି କହୁଛି, ଅମିତ ଶାହ ଆସିଥିଲେ, ଆପଣଙ୍କର କେନ୍ଦ୍ର ଗୃହମନ୍ତ୍ରୀ, ମିଟିଂ କଲେ ଆପଣମାନଙ୍କ ବି ସହିତ, ରୁଦ୍ଧଦ୍ୱାର ବୈଠକ କଲେ। ଭିତିରିଆ କଥା ତ ଆପଣଙ୍କୁ ଆମେ କିଛି ପଚାରିବୁନୁ, ବଟ୍ ଏଇଟା କେତେ ଦୂର ଫାଇଦାମନ୍ଦ ହେବ ଆପଣଙ୍କ ପାଇଁ? ଶାହାଙ୍କ ଗସ୍ତ ଓଡ଼ିଶା ବିଜେପିକୁ କେତେ ଫାଇଦା ଦେବ?
ନିଶ୍ଚୟ ବହୁତ ଫାଇଦା ଦେବ, କାହିଁକି ନା ତାଙ୍କୁ ଯେଉଁ ପ୍ରକାରର ନାଁ ଦିଆହେଇଛି, ରାଜନୀତିର
ଚାଣକ୍ୟ।
ଚାଣକ୍ୟ କୁହାଯାଏ। ତ ସେ ଭିତରକୁ ଦେଖିବାକୁ ଗଲେ ସେ ଯେଉଁ ଯେଉଁ ଏରିଆ ଯାଇଛନ୍ତି, ଯେଉଁ ଯେଉଁ ଷ୍ଟେଟକୁ ସେ ଯାଇକି ସେ ତାଙ୍କର ଷ୍ଟ୍ରାଟେଜି ଯେତେବେଳେ ତିଆରି କରୁଛନ୍ତି, ନିଶ୍ଚୟ ସେ ଜାଗାଟା ମାନେ ପୁରା ଜିତବାର ପୁରା ସମ୍ଭାବନା ଦେଖାଯାଉଛି। ଆଉ ତାରପରେ ଯଦି ବି ନ ଜିତି ପାରିଲା, ତାହେଲେ ନିଶ୍ଚୟ ଓପୋଜିସନ୍ ନିଶ୍ଚୟ ନେଇପାରୁଛନ୍ତି, ମାନେ ସେତିକିର ପ୍ରଭାବ ପଡ଼ୁଛି।
ମାନେ କେନ୍ଦ୍ରୀୟ ନେତୃତ୍ୱଙ୍କ ଭରସାରେ ଓଡ଼ିଶା ବିଜେପି, ଆପଣମାନଙ୍କ ନିଜସ୍ୱ ଦମ କିଛି ନାହିଁ?
ନାଇଁ, ଆମର ବି ଅଛି। ଆମେ ତ ସେମିତିଆ କହିଲେ ହେବନି। ଗ୍ରାଉଣ୍ଡ ଲେବୁଲ ତ ଆମେ ନିଜେ ହିଁ ବୁଲୁଛୁ, ନିଜେ କାମ କରୁଛୁ, ନିଜେ ଲୋକଙ୍କ ପାଖରେ ପହଞ୍ଚୁଛୁ। କିନ୍ତୁ ତା ଭିତରେ ବି ରହୁଛି ରାଜନୀତିର ଗୋଟେ ତାର ରୋଡ଼ ମ୍ୟାପ୍ ତିଆରି ହୁଏ, ସେ ସବୁର ପ୍ଲାନିଂଟା ହୁଏତ ଅଲଗା କିଏ ଦେଇପାରେ। ତ କିନ୍ତୁ କାମ କରିବା ତ ଆମେ ନିଜେ ନିଜେ ନିଜ ଏରିଆକୁ ନିଜେ ଯିବୁ, ନିଜେ ପବ୍ଲିକ ପାଖରେ ପହଞ୍ଚିବୁ, ନିଜେ ପବ୍ଲିକର ଦୁଃଖ ସୁଖରେ ଆମେ ହିଁ ଦିନ ରାତି ଛିଡ଼ା ହେବୁ। ତ ସେଟା ନିଜେ କେଉଁ ପ୍ରକାର ଆମେ କରିପାରିବୁ ଆଉ ତାଙ୍କଠୁ ବିଶ୍ୱାସ ଭାଜନ ହେବୁ ସେଇଆ।
କିନ୍ତୁ ମ୍ୟାଡ଼ାମ ଟେଟେ, ଯେତେବେଳେ ଆପଣଙ୍କର ରୁଦ୍ଧଦ୍ୱାର ବୈଠକ ହେଉଥିଲା, ଅମିତ ଶାହ ନେଉଥିଲେ, ତାହେଲେ ସେ କାହିଁକି ଅସନ୍ତୋଷ ପ୍ରକାଶ କଲେ ଯେ ସେ କହିଲେ ଯେ ଚାରିଆଡ଼େ ଯେତେବେଳେ ବିଜେପି ସାରା ଦେଶରେ ବଢ଼ି ଚାଲୁଛି, ଓଡ଼ିଶାରେ କାହିଁକି ଆପଣମାନେ ନିଜର ଶକ୍ତି ବୃଦ୍ଧି କରିପାରୁନାହାନ୍ତି?
ନାଇଁ, ସେ ସେମିତିଆ ରାଗି ନାହାନ୍ତି ସେ। ଖାଲି ନା, ଅସନ୍ତୁଷ୍ଟ ବି ସେମିତିଆ ନାହିଁ, କାହିଁକି ନା ସେ ଓଲଟା ଖୁସି ଜାହିର କଲେ ଯେ ଆଜିର ଦିନରେ ପ୍ରଧାନମନ୍ତ୍ରୀ ମୋଦିଜୀ କୌଣସି ଜାଗାରୁ ମହାମହିମ ଯେଉଁ ଏବେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀଙ୍କୁ ଯେଉଁ ଆମର ରାଷ୍ଟ୍ରପତି କରାଗଲା, ତ ସେଇଟାକୁ ଦେଖିଲା ବେଳକୁ ମାନେ ଆମର ଓଡ଼ିଶାକୁ କେତେ ସବୁବେଳେ ମାନେ ମୋଦିଜୀ ଆଖି ଆଗରେ ରଖିଛନ୍ତି।
କିନ୍ତୁ ଅସନ୍ତୋଷ ତ ନିଜର ପ୍ରକାଶ କଲେ ନା? ରାଷ୍ଟ୍ରପତି କରାଗଲା।
ଆପଣମାନେ ବି ଭାଷଣରେ ତାଙ୍କର ଶୁଣିଥିବେ, କେତେ ଜଣଙ୍କୁ ମନ୍ତ୍ରୀ ଦେଇଛନ୍ତି, କାହାକୁ କିଏ କେଉଁ ପଦରେ ଅଛନ୍ତି, ବଡ଼ ବଡ଼ ପଦରେ ମଧ୍ୟ ଆମର ଏଇ ଓଡ଼ିଶାରୁ ଆଦିବାସୀ ଅଛନ୍ତି। ତ ଏଇ ପ୍ରକାର ସେ କହି ଚାଲିଲେ। ତ ସେଠି ଏମିତିଆ କଥା ନୁହଁ ଯେ ସେ ରାଗିଲେ କି ଆମକୁ କିଛି ଅସନ୍ତୋଷ ହେଲେ, ନୁହଁ। କିନ୍ତୁ ଆମକୁ ଗୁରୁ ଜ୍ଞାନ ଦେଇଛନ୍ତି ଯେ ଆପଣମାନେ ମୋଦିଜୀଙ୍କର ଯେତିକି କାର୍ଯ୍ୟକଳାପ ଅଛି, ଯେତିକି ତାଙ୍କର ଲୋକଲୋଚନ, ଗରିବ ଦୁଃଖୀ ଖଟିଖିଆଙ୍କ ପାଇଁ ଯେଉଁ ଯୋଜନା ସବୁ ତିଆରି ହୋଇଛି, ତାକୁ ଆପଣମାନେ ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ଲୋକଙ୍କୁ ଜଣାନ୍ତୁ। ଆଉ କିଏ ତାଙ୍କର ଯୋଜନାକୁ ଲାଭ ପାଇଲା କି ନାହିଁ, ସେ ଉପଭୋଗ କଲା କି ନାହିଁ, ତାକୁ ଆପଣମାନେ ଟିକି ନିଖି ଆପଣ ତାଙ୍କୁ ଯାଇକି ହେଲ୍ପ କରନ୍ତୁ, ସାହାଯ୍ୟ କରନ୍ତୁ ଆଉ ଲୋକଙ୍କର ଆସ୍ଥା ଭାଜନ ହୁଅନ୍ତୁ।
ଇଲେକ୍ସନ ନେଇ କ'ଣ କହିଲେ? ଇଲେକ୍ସନ କ'ଣ ଆଗୁଆ ହବ?
ନିଶ୍ଚୟ ଇଲେକ୍ସନ ଆଗୁଆ ତ ନାହିଁ, କିନ୍ତୁ ସେଇ ସେମିତିଆ ଆମର 2 ବର୍ଷ ଅଛି ଇଲେକ୍ସନ, ତା ଉପରେ ହିଁ ଆପଣମାନେ ତିଆରି ରହିବା କଥା। ଆଉ ଏଇ 2 ବର୍ଷ ଭିତରେ ନିଜ ନିଜ କାମ ଯାହା ଯାହା ଦିଆଯାଉଛି ପାର୍ଟି ଫୋରମରୁ, ତାହା ଆପଣମାନେ ସମସ୍ତେ କରିଚାଲ। ଆଉ ବୁଥକୁ କେମିତି ମଜବୁତ କରାହବ, ସେଇଆ ହିଁ ଆମ ପାଇଁ ମାନେ ଜିତିବାର ଗୋଟେ ଲକ୍ଷଣ।
କିନ୍ତୁ ଆପଣଙ୍କ ଦଳର ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା ମନମୋହନ ସାମଲ କହିଲେ ଯେ ଇଲେକ୍ସନ ଆଗୁଆ ହବ, ସେ ନେଇ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ବିଜେଡି ବି ତା ତରଫରୁ ପ୍ରିପେୟାର କଲାଣି।
ନାଇଁ, ସେଟା ତ ସମସ୍ତେ ସେମିତିଆ କଥା ହେଉଛନ୍ତି, ଆମେ ବି ଶୁଣୁଛୁ, କିନ୍ତୁ ସେଟା କେତେ ଦୂର ଠିକ୍, କେତେ ଦୂର ସତ ଏବେ ଯାଇ ଜଣା ପଡ଼ୁନି। କିନ୍ତୁ ସେମିତିଆ ସମସ୍ତେ କଥା ହେଉଛନ୍ତି, କଂଗ୍ରେସ ବି କଥା ହେଉଛନ୍ତି, ବିଜେଡି ବି, ବିଜେପି ବି। ତ ତା ଭିତରେ ସରକାର କ'ଣ କରିବ ତାହା ସମୟ ହିଁ କହିବ।
କିନ୍ତୁ ମ୍ୟାଡ଼ାମ ଟେଟେ, ମୁଁ ସେ ପୂର୍ବ ପ୍ରଶ୍ନକୁ ପୁଣି ଥରେ ଫେରିଯିବି ଯେ ଆପଣ ଯେମିତି କହିଲେ ଓଡ଼ିଶାର ମହିଳା ରାଷ୍ଟ୍ରପତି ଅଛନ୍ତି, ଓଡ଼ିଶାର ନେତା ବଡ଼ ବଡ଼ ମନ୍ତ୍ରୀ ଅଛନ୍ତି, କେନ୍ଦ୍ରରେ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରୀୟ ପଦପଦବୀରେ ଓଡ଼ିଆ ଲୋକ ରହିଛନ୍ତି।
ତ ନିହାତି ଭାବରେ ୟାକୁ ନେଇକି ବିଜେପିର ଗଭର୍ଣ୍ଣମେଣ୍ଟକୁ, କେନ୍ଦ୍ର ସରକାରକୁ ସମସ୍ତେ କ୍ରେଡିଟ୍ ଦେଉଛନ୍ତି। ଏହା ସତ୍ତ୍ୱେ ତାକୁ ଯେଉଁ ଏନକେସ୍ କରିବା କଥା ଗ୍ରାଉଣ୍ଡ ଲେଭେଲରେ ଆପଣମାନେ କରିପାରୁନାହାନ୍ତି। ଓଲଟି ବିଜେଡି ଏବଂ ବିଜେପି ଯଦିଓ ଅଲଗା ଅଲଗା ଆପଣମାନେ, ତଥାପି ବି ମିଶିକି ଅଛନ୍ତି ବୋଲି ଏମିତି ଏକ ଧାରଣା ସୃଷ୍ଟି ହେଇଛି।
ଦେଖନ୍ତୁ, ଡେଭଲପ୍ ପାଇଁ ସେଟା ପାର୍ଟି ଫିଲିଙ୍ଗସ୍ ରଖିବା କଥା ନୁହଁ, କାହିଁକି ନା ଏଠି ଆମେ କଂଗ୍ରେସ ଦଳ ବି ଅଛୁ, ବିଜେପି ଦଳ ବି ଅଛୁ, ବିଜେଡି ବି ଅଛୁ।
ହୁଁ
ତ ସେ ଭିତରେ ଯଦି ଏବେ ସେଣ୍ଟର ଗଭର୍ଣ୍ଣମେଣ୍ଟ ଅଛନ୍ତି, ଭାରତ ସରକାରର ବିଜେପିର ମୋଦିଜୀ ଅଛନ୍ତି, ତ ସେ ଭିତରେ ଯଦି ଓଡ଼ିଶା ସରକାର ଯଦି ଚାହିଁବ ଯେ ନା, ମୁଁ ସେଣ୍ଟର ଗଭର୍ଣ୍ଣମେଣ୍ଟର ଟଙ୍କାକୁ ମୁଁ ନେବି ନାହିଁ, ମୁଁ ଡେଭଲପ୍ କରିବି ନାହିଁ, ତାହେଲେ ସେଟା ଆମର ଓଡ଼ିଶାବାସୀଙ୍କ ପାଇଁ ହିଁ ଲସ୍ ହେଲା।
ହୁଁ
ତ ସେଟା ସ୍ୱୀକାର କରିବା କଥା, ଯେହେତୁ ଓଡ଼ିଶାବାସୀଙ୍କ ଲାଗି ଦିଆହେଉଛି, କୌଣସି କାହାକୁ ନେତା ମନ୍ତ୍ରୀଙ୍କ ପାଇଁ ସେପାରେଟ୍ ଦିଆ ହେଉନାହିଁ।
ହୁଁ ହୁଁ ହୁଁ
ତ ତାହା ଗ୍ରହଣ କରିକି ତାକୁ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇକି ତାହା ରହିଲା ବେଳକୁ ସେଟା ଯଦି କିଏ କହୁଛନ୍ତି ଯେ ଏକା ସାଙ୍ଗରେ ଅଛନ୍ତି, ସାଣ୍ଟ ଗାଣ୍ଟ ଅଛନ୍ତି କହିଲେ ସେଟା ଠିକ୍ ନୁହଁ। କିନ୍ତୁ ଏଠି ଓଡ଼ିଶା ସରକାର ସେଇ ପ୍ରକାର କାମ କରିବା କଥା, କିନ୍ତୁ ସେ କରିପାରୁନାହିଁ। ଆଉ କିଛି ଅଧପନ୍ତରିଆ କରିକି ତାକୁ ଖାଲି ହାଇଲାଇଟ୍ କରିକି ସେ ବାହାବା ନେବାରେ ସେ ଏକ ନମ୍ବର।
ଆଚ୍ଛା, ଆଗାମୀ ନିର୍ବାଚନ ପାଇଁ ଏମିତି କିଛି ଅମିତ ଶାହ ଆପଣମାନଙ୍କୁ ଦାୟିତ୍ୱ ଦେଇଛନ୍ତି କି ଯେ ପ୍ରତ୍ୟେକ ଏମଏଲଏ ତିନି ତିନିଟା କନଷ୍ଟିଟ୍ୟୁଏନ୍ସି ବୁଝିବେ, ପ୍ରତ୍ୟେକ ଏମପି ତିନି ତିନିଟା କନଷ୍ଟିଟ୍ୟୁଏନ୍ସିର ଦାୟିତ୍ୱ ନେବେ, ସେଇଠି କେମିତି ବିଜୟ ଲାଭ କରିବ, ବିଜୟ କରିବ ବିଜେପି, ସେ ନେଇ କିଛି ଚର୍ଚ୍ଚା ବର୍ଚ୍ଚା ହେଇଥିଲା କି?
ଚର୍ଚ୍ଚା ସେମିତିଆ ନାହିଁ। ସେ ଆମର ତ ଇଏ ଯେଉଁ ଆମର LOP ଏବେ ଯେଉଁ ନୂଆ ଅଛନ୍ତି, ଆମେ ଆଗରୁ ବି ଆମେ କଥା ହେଇଥିଲୁ ଯେ ଆମେ ତ ଆଗାମୀ ଦିନରେ ଯଦି ସରକାର ଗଢ଼ିବା, କେମିତି ଗଢ଼ିବା।
ହଁ ହଁ
ତ ସେ ଭିତରେ ଆମର ଯେ କି ନୂଆ LOP ଅଛନ୍ତି ଜୟଦା, ସେ ବହୁତ ଦିନରୁ ସେ ଆମକୁ ଏଇ ଗୁରୁ ଜ୍ଞାନ ଗୁଡ଼ାକ ଦେଉଥିଲେ, ଆଉ ଆମେ ମାନେ ଲୋକଙ୍କ ପାଖରେ କେମିତି ପହଞ୍ଚିବା, ଆଉ ସେ ଭିତରେ କାହାର ଯଦି କେଉଁଠି ଅସୁବିଧା ଥିବ, କିଏ କେଉଁ ଜାଗାରେ ହାରିଲା ଜାଗାଟା ନିଶ୍ଚୟ ଅସୁବିଧା ଥାଏ, କାହିଁକିନା ସେମାନେ ସେତିକି କରିକି ଦେଖେଇ ପାରନ୍ତି ନାହିଁ।
ହୁଁ
ଆମେ MLA ହୋଇକି ସେଟା ଯେତିକି ଫଣ୍ଡ ଦେଇପାରୁ କିମ୍ବା ଯେକୌଣସି ଅନୁଦାନ ପହଞ୍ଚେଇ ପାରୁ, କିନ୍ତୁ ଯେଉଁ ଜାଗାରେ ଯଦି MLA ନଥାଏ ନିଜ ଦଳର, ହେଲେ ସେଠି ଅସୁବିଧା ହୁଏ ନିଶ୍ଚୟ।
ଆଜ୍ଞା ହୁଁ
ତ ସେ ଜାଗା ଗୁଡ଼ାକ ଆମେ ସମସ୍ତେ ଯିବା ଆଉ ସାହାଯ୍ୟ କରିବା ତାଙ୍କୁ, ଆଉ ସେଠିକାର ଲୋକଙ୍କୁ କେମିତି ବିଶ୍ୱାସ ଦେବା ଯେ ଏଇଟା ଭାରତୀୟ ଜନତା ପାର୍ଟି, ମୋଦିଜୀ ଏଇ ଯୋଜନାକୁ ଦେଇଛନ୍ତି।
ମାନେ ଆପଣମାନେ ବି ସେଠି ଯାଇ ସାହାଯ୍ୟ କରିବେ ପଡ଼ୋଶୀ କନଷ୍ଟିଟ୍ୟୁଏନ୍ସି ଗୁଡ଼ାକ?
ନିଶ୍ଚୟ ସାହାଯ୍ୟ କରିବା ନିଶ୍ଚୟ। ଆଉ ସେ ପ୍ରକାର ଆମର ବହୁତ ଆଗରୁ ହିଁ ଆମର ପ୍ଲାନିଂ ହୋଇସରିଛି, କିନ୍ତୁ ଏଠି କୋଭିଡ଼ ପାଇଁ ବି ଆମେ ସମସ୍ତେ ଧିମେଇ ଗଲୁ, ଯେଉଁଟାକି ଆମେ ଆଉ ଲୋକଙ୍କ ପାଖରେ ଫ୍ରି ଫ୍ରାଙ୍କଲି ଖୁଲମ ଖୋଲା ଯିବାର ଯେଉଁ କଟକଣା ସବୁ ଥିଲା, ସେମିତିଆ ହେଇକିରି 2 ବର୍ଷ ସରିଗଲା।
ହୁଁ
ଆଉ ଏଇଟା ଅଧ ବର୍ଷ ଯେଉଁ ହେଇଛି, ଏଇ ପ୍ରକାର ହେଇକି ସେଟା ବି ନିଶ୍ଚୟ ଆମର ଲୋକଙ୍କ ପାଖରେ ଟିକେ ଯିବାର କମ୍ ପଡ଼ିଯାଇଛି।
ଆଚ୍ଛା ମ୍ୟାଡ଼ାମ୍ MLA, ବର୍ତ୍ତମାନ ସାରା ଦେଶରେ ଗୋଟେ ଜିନିଷ ଚର୍ଚ୍ଚା ହେଉଛି ଯେ ବିଜେପି ଅପରେସନ ଲୋଟସ୍ ଆରମ୍ଭ କରିଛି ବୋଲିକି। ମହାରାଷ୍ଟ୍ରରେ ଆପଣଙ୍କର ସରକାର ହେଲା, ମଧ୍ୟପ୍ରଦେଶରେ ହେଲା, ବର୍ତ୍ତମାନ କୁହାଯାଉଛି ଯେ ଓଡ଼ିଶା ବି ଆପଣଙ୍କର ଟାର୍ଗେଟରେ ଅଛି। ଯେମିତି ଇଡି ସିବିଆଇ ପୁଣି ପଶିଲେଣି, ଇଡି ସିବିଆଇ ପୁଣି ଯେମିତି ଆସିଲାଣି ରାଜ୍ୟକୁ, ଏମିତି କିଛି ଅଛି କି ନିକଟ ଭବିଷ୍ୟତରେ ସମ୍ଭାବନା? ଆପଣ ଅନେଷ୍ଟ ଆନ୍ସର ଆଶା କରିବୁ ଆପଣଙ୍କଠୁ।
ଦେଖନ୍ତୁ, ସେଟା ତ ସରକାରଙ୍କ ହାତରେ ସବୁ ଚିଠା ଅଛି।
କୋଉ ସରକାର? କେନ୍ଦ୍ର ସରକାର।
କେନ୍ଦ୍ର ସରକାର ପାଖରେ ବି ଅଛି, ଓଡ଼ିଶା ସରକାର ପାଖରେ ବି ଅଛି।
ଆଜ୍ଞା।
କିନ୍ତୁ ଓଡ଼ିଶା ସରକାର ତା ନିଜର ପାଖରେ ଯେତିକି ବି ସେମିତିଆ ଯଦି ଥାଏ, ତାହେଲେ ସେ ଆଉ କରିବାକୁ ଇଚ୍ଛା କରିବନି କେବେ ବି, କାହିଁକିନା ନିଜ ଦଳକୁ ସେ ବଞ୍ଚେଇବା ପାଇଁ ଚେଷ୍ଟା କରିବ।
ହୁଁ ହୁଁ
ତ ସେଣ୍ଟର ଗଭର୍ଣ୍ଣମେଣ୍ଟ ପାଖରେ ବି ନିଶ୍ଚୟ ଅଛି ଯେଉଁଟାକି ତଥ୍ୟ ସବୁ ଯେ କିଏ କ'ଣ କଲା, କିଏ କ'ଣ କରୁଛି, ସେଟା ମୋଦିଜୀ ଖୁବ୍ ଭଲ ଭାବରେ ସେ ଦେଖନ୍ତି ଏବଂ ତଦାରଖ କରନ୍ତି।
ହୁଁ ନାଇଁ, ସିଧାସଳଖ ମତେ କୁହନ୍ତୁ ଆପଣ, ଓଡ଼ିଶାରେ ଇଡି ସିବିଆଇ ପଶିବ ନା ନାଇଁ?
ଇଡି ସିବିଆଇ ପଶିବ, ସେଟା ତ ଦେଖିକି ସେ ପଶିବେ। ଯେମିତିଆ କି ଏବେ କହିବାକୁ ଗଲେ ଯେମିତିଆ ଇଏ ଆମର କଟକ ଇଏ ବିଶ୍ୱାଳ ଘରେ ସେମିତିଆ ପଶିକି ତାଙ୍କୁ ବି ସେ ଖୋଡ଼ତାଡ଼ ପଚରା ଉଚରା କରିଛନ୍ତି, ଆଉ ତାଙ୍କଠୁ କ'ଣ କ'ଣ ତଥ୍ୟ ପାଇଛନ୍ତି।
ହୁଁ
ସେମିତିଆ ନିଶ୍ଚୟ ଯାହା ଯାହା ସେ ସବୁ ଅଛି ନିଶ୍ଚୟ ପହଞ୍ଚିପାରେ। ସେଟା ଆଉ ମୁଁ କହିଲେ କି ଆଉ କିଏ କହିଲେ କି ନ କହିଲେ ସେଟା ତ ନୁହଁ, କିନ୍ତୁ ସରକାର ତାର କାମ ନିଶ୍ଚୟ କରୁଛି।
ନାଇଁ, କୁହାଯାଉଛି, ଚର୍ଚ୍ଚା ଯାହା ହେଉଛି ମାର୍କେଟରେ ଯେ ଏକ ଲମ୍ବା ତାଲିକା ଅଛି, 100 ଜଣଙ୍କ ଲିଷ୍ଟ କୁଆଡ଼େ ଅଛି।
ଥାଇପାରେ, ମୁଁ ସେତିକି ଜାଣିନି ସେଟା କିଏ କ'ଣ କରିଛନ୍ତି।
ମାନେ ଆପଣ କିଛି ଲୁଚଉଛନ୍ତି ଆମକୁ ନା କ'ଣ?
ନା, ଲୁଚେଇ ନାହିଁ, ସେଟା କେମିତି ଜାଣି ହବ କିଏ କ'ଣ କାହାର କି କାମ ଅଛି, କି ବିଜନେସ୍ କରୁଛି। ହଁ MLA ଅଛି, ହଁ MLA ଅଛି, MP ଅଛି, MP ଅଛି, ଏଇଟା ଜାଣି କିଏ କେଉଁ ବିଜନେସ୍ କରୁଛି ଭିତରଟା ତ କିଏ କାହାକୁ ଜଣା ନାହିଁ।
ତାହେଲେ ନବୀନ ସରକାର ଓଡ଼ିଶାରେ ଏଇ ହଁ, ନାଇଁ, ଠିକ ଅଛି, ତାହେଲେ ନବୀନ ସରକାର ଏଇ ଟର୍ମଟା ପୁରା କରିବେ, ପୂର୍ବରୁ ଭାଙ୍ଗିବାର ନାହିଁ?
ନାଇଁ, ସେଟା ତ ମୋତେ ଜଣା ନାହିଁ ସେ କେତେ ଟର୍ମ ନେବେ, କ'ଣ କରିବେ।
ନାଇଁ, ଏଇ ଟର୍ମଟା ଯୋଉ ଚାଲିଛି, ମାନେ ଠିକ ଟାଇମରେ ପୁରା କରିବେ ନା ଆଗରୁ ଭାଙ୍ଗିଯିବାର ସମ୍ଭାବନା ଅଛି ଏ ସରକାର?
ନା, ସେଟା ତ ମୁଁ ବି କହିପାରିବିନି, ଯେହେତୁ ସରକାର ସେ ଅଟନ୍ତି ଆଉ ଆମେ ତ ପକ୍ଷ ଦଳର ହିସାବରେ ଅଛୁ, ତ ସେଟା ଯାହା କିଛି ଆସିବ ଆମେ ତ ସେଟା ସେ ଅନୁସାରେ ଆମେ ବି ଦେଖିବୁ।
ମାନେ ଏଇ ସରକାରକୁ, ନବୀନ ସରକାରକୁ ଅସ୍ଥିର କରିବା ପାଇଁ ବା ଭାଙ୍ଗିବା ପାଇଁ ଆପଣଙ୍କ ଦଳ ତରଫରୁ କୌଣସି ଉଦ୍ୟମ ହେବ ନାହିଁ?
ସେଟା ଉଦ୍ୟମ ହେବ କି ନାହିଁ ସେ ସମୟଟା ହିଁ ଜଣାପଡ଼ିବ। ଏବେ ତ ମୁଁ ଏକା ସେଟା ଡିସିଜନ୍ ନେବିନି କି ମୁଁ ତ ସେଟା ଅଥରାଇଜ୍ ନୁହଁ ଯେ ମୁଁ ସେଟା ଡିସିଜନ୍ ନେଇପାରିବି, କିନ୍ତୁ ସେ ସମୟରେ ଯେମିତିଆ ହେବା କଥା ନିଶ୍ଚୟ ହେବ।
ମାନେ ନବୀନ ସରକାର ରହିବ ନା ଯିବ କହିହେବନି।
ନା, ସେଟା ତ କେମିତିଆ କହିହେବ, ସେଟା କହିବାର ତ କାହାରି ହାତରେ ନାହିଁ, ସେଟା ସେ ସମୟରେ ହିଁ ଯାହା ଜଣାପଡ଼େ।
ଧନ୍ୟବାଦ MLA madam. ଯେମିତି ଆପଣମାନେ ଶୁଣୁଥିଲେ, ଅନେକ କଥାରେ ସେ ତାଙ୍କର ଖୋଲାଖୋଲି ମତ ରଖୁଥିଲେ। ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ନିଜର ମୂଲ୍ୟବାନ ମତାମତ ମଧ୍ୟ ଦିଅନ୍ତୁ। ନମସ୍କାର।